ଆପଣ ଦେଖୁଛନ୍ତି ନ୍ୟୁଜ୍ 8।
ନମସ୍କାର, ଦୀନିୟୁଜ୍৮ କି ସ୍ୱାଗତ। ଆସନ୍ତୁ ଜାଣିବା ଦୀନିୟୁଜ୍୮ର ଗୁରୁତ୍ୱପୂର୍ଣ୍ଣ ଖବର, ଯେଉଁ ଖବର ବର୍ତ୍ତମାନ ସାରା ରାଜ୍ୟର ଚର୍ଚ୍ଚା। ରତ୍ନଭଣ୍ଡାର ଖୋଲିବା ପାଇଁ ହାଇ ପାୱାର କମିଟି ଗଠନ କରିବାକୁ ନିର୍ଦ୍ଦେଶ। ଶ୍ରୀମନ୍ଦିର ରତ୍ନଭଣ୍ଡାର ଖୋଲିବା ମାମଲାରେ ଆଜି ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି ହାଇକୋର୍ଟ। ରତ୍ନଭଣ୍ଡାର ଭିତରେ ଥିବା ସମ୍ପତ୍ତିର ଆକଳନ ପାଇଁ ଏକ ହାଇ ପାୱାର କମିଟି ଗଠନ ହେବ। ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ଆବେଦନ କରିବାର 2 ମାସ ମଧ୍ୟରେ ରାଜ୍ୟ ସରକାର କମିଟି ଗଠନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ସମ୍ପୂର୍ଣ୍ଣ ବିପଦ ସଂକୁଳ ଅବସ୍ଥାରେ ରତ୍ନଭଣ୍ଡାର ଛାତ ମରାମତି ନହେଲେ ଭୁଶୁଡ଼ି ଯିବାର ଭୟ। ପୂର୍ବରୁ ଏଏସ୍ଆଇ ପକ୍ଷରୁ ଏମିତି ରିପୋର୍ଟ ଦିଆଯିବା ସତ୍ତ୍ୱେ ରତ୍ନଭଣ୍ଡାର ଖୋଲିବାକୁ ରାଜି ହେଉନଥିଲେ ଓଡ଼ିଶା ସରକାର। ଏବେ ଏହି ମାମଲାରେ ଦୃଢ଼ ହସ୍ତକ୍ଷେପ କରିଛନ୍ତି ହାଇକୋର୍ଟ। ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି, ରତ୍ନଭଣ୍ଡାର ଖୋଲିବା ପାଇଁ ଏକ ହାଇ ପାୱାର କମିଟି ଗଠନ କର। ଶ୍ରୀମନ୍ଦିର ପରିଚାଳନା କମିଟିର ସୁପାରିଶ ପରେ 2 ମାସ ମଧ୍ୟରେ ରତ୍ନଭଣ୍ଡାର ଭିତରେ ଥିବା କୌଣସି ବିଭିନ୍ନ ପ୍ରକାର ଅଳଙ୍କାର ଆଦିର ଯାଞ୍ଚ ପାଇଁ ହାଇ ପାୱାର କମିଟି ଗଠନ କରିବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ରତ୍ନଭଣ୍ଡାର ଖୋଲିବା ନେଇ ବିଜେପିର ପୂର୍ବତନ ରାଜ୍ୟ ସଭାପତି ସମୀର ମହାନ୍ତିଙ୍କ ପକ୍ଷରୁ ଆଗତ ଜନସ୍ୱାର୍ଥ ମାମଲାର ଶୁଣାଣି କରି ଏହି ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି ହାଇକୋର୍ଟ। ରତ୍ନଭଣ୍ଡାର ଅସୁରକ୍ଷିତ ଜାଣି ବି ଖୋଲିବା ନେଇ କାହିଁକି ଟାଳଟୁଳ ନୀତି ଅବଲମ୍ବନ କରୁଥିଲେ ସରକାର? ଅଭିଯୋଗ ହେଉଛି, ଏହା ପଛରେ ରହିଛି ବିଜେଡି ସରକାରଙ୍କ ଜଗନ୍ନାଥ ଓ ସନାତନ ବିରୋଧୀ ଆଭିମୁଖ୍ୟ। କେବଳ ରତ୍ନଭଣ୍ଡାର ନୁହେଁ, ବ୍ରହ୍ମ ବିଭ୍ରାଟ ନେଇ ନୀତି ବିଭ୍ରାଟ। ଶ୍ରୀମନ୍ଦିର ଓ ଶ୍ରୀ ଜଗନ୍ନାଥଙ୍କ ସହ ଜଡ଼ିତ ବିଭିନ୍ନ ପ୍ରସଙ୍ଗରେ ବିବାଦୀୟ ରହିଆସିଛି ଓଡ଼ିଶା ସରକାରଙ୍କ ଭୂମିକା। ବାରମ୍ବାର ସାମ୍ନାକୁ ଆସିଛି ସରକାରଙ୍କ ପରିଚାଳନା ତ୍ରୁଟି, ଖାମଖିଆଲି ମନୋଭାବ। 1, ବ୍ରହ୍ମ ବିଭ୍ରାଟ। 2015 ନବକଳେବର ସମୟରେ ବ୍ରହ୍ମ ପରିବର୍ତ୍ତନ ସମୟରେ ହେଲା ଘୋର ବିଭ୍ରାଟ। ସାମ୍ନାକୁ ଆସିଲା ରାଜ୍ୟ ସରକାରଙ୍କ ଚରମ ଅବହେଳା, ଅପାରଗତା। 2, ରଥଯାତ୍ରା ବନ୍ଦ ନିଷ୍ପତ୍ତି। କରୋନା ସମୟରେ ବାହାନା କରି ରଥଯାତ୍ରା ବନ୍ଦ କରିବାକୁ ଚାହୁଁଥିଲେ ରାଜ୍ୟ ସରକାର। କିନ୍ତୁ କୋର୍ଟଙ୍କ ନିର୍ଦ୍ଦେଶ ପରେ ସୁରୁଖୁରୁରେ ରଥଯାତ୍ରା ହେଲା। 3 ନମ୍ବର, ଚାରି ଦୁଆର ଖୋଲିବା ପ୍ରସଙ୍ଗ। ଚାରି ଦୁଆର ଖୋଲିବା ପ୍ରସଙ୍ଗରେ ମଧ୍ୟ କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ଭୁଆଁ ବୁଲାଇଛନ୍ତି ସରକାର। ଏବେ କେବଳ ସିଂହଦ୍ୱାର ନେଇ ଶ୍ରୀମନ୍ଦିରକୁ ପ୍ରବେଶ କରୁଛନ୍ତି ଭକ୍ତ। ଚାରିଦ୍ୱାର ଖୋଲିବା ପାଇଁ ବିଭିନ୍ନ ମହଲରୁ ଦାବି ସତ୍ତ୍ୱେ ନିଜ ଜିଦ୍ରେ ଅଟଳ ରହିଛନ୍ତି ସରକାର। 4 ନମ୍ବର, ନୀତି ବିଭ୍ରାଟ। ଶ୍ରୀମନ୍ଦିରରେ ନୀତି ବିଭ୍ରାଟ ପାଲଟି ଯାଇଛି ସରକାର ନୀତି। ନିୟମିତ ହେଉନାହିଁ କନକ ଲାଗି। ପ୍ରାୟ 4 ମାସ ବନ୍ଦ ରହିବା ପରେ ନିଷ୍ପତ୍ତି ହୋଇଥିଲା ମାସକୁ ଦୁଇଥର କନକ ଲାଗି କରାଯିବ। କିନ୍ତୁ ଏବେ ପୁଣି ମାସକ ହେଲା ଏହି ନୀତି ବନ୍ଦ ରହିଛି। 5 ନମ୍ବର, ରତ୍ନଭଣ୍ଡାର ଖୋଲିବା ପ୍ରସଙ୍ଗରେ ତ ସବୁ ସୀମା ଟପିଛି ସରକାର। କେଳେଙ୍କାରୀ। ବର୍ଷ ପରେ ବର୍ଷ ବିଭିନ୍ନ ଆଳ ଦେଖାଇ ରତ୍ନଭଣ୍ଡାର ଖୋଲିବାକୁ ଏଡ଼ାଇ ଆସୁଛନ୍ତି ସରକାର। ସନାତନ ଧର୍ମ ଓ ଜଗନ୍ନାଥ ସଂସ୍କୃତି ସହ ଜଡ଼ିତ ଏସବୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ନେଇ ସନ୍ଦେହ ଘେରରେ ସରକାରର ଭୂମିକା। 2018 ମସିହାରେ ମଧ୍ୟ ରତ୍ନଭଣ୍ଡାର ଖୋଲିବାକୁ ନିର୍ଦ୍ଦେଶ ଦେଇଥିଲେ ହାଇକୋର୍ଟ। ବାଧ୍ୟ ହୋଇନଥିଲେ ସରକାର। 17 ଜଣିଆ କମିଟି ରତ୍ନଭଣ୍ଡାର ଯାଞ୍ଚ ପାଇଁ ଯାଇଥିଲେ ବି ଭିତର ରତ୍ନଭଣ୍ଡାର ଦେଖିପାରିନଥିଲେ। ସେତେବେଳେ ଚାବି ହଜିଯିବା ବାହାନା କରିଥିଲେ ସରକାର। ତେବେ ବାହାର ରତ୍ନଭଣ୍ଡାରରୁ ଅନୁଧ୍ୟାନ କରି ଯେତେବେଳେ କମିଟି ରିପୋର୍ଟ ଦେଇଥିଲା, ରତ୍ନଭଣ୍ଡାର କାନ୍ଥ, ଛାତ ସବୁ କିଛି ବିପଦସଂକୁଳ ଅବସ୍ଥାରେ, ତୁରନ୍ତ ମରାମତି ଆବଶ୍ୟକ। କିନ୍ତୁ 2018 ନେଇ 2023 ଯାଏଁ କାହିଁକି ଚୁପ୍ ବସିଛନ୍ତି ରାଜ୍ୟ ସରକାର? ରତ୍ନଭଣ୍ଡାର ଖୋଲିବାକୁ ସରକାରଙ୍କ ଭୟ କାହିଁକି? 45 ବର୍ଷ ହେଲା କାହିଁକି ହେଉନାହିଁ ରତ୍ନ ଗଣନା? ସୁରକ୍ଷିତ ଅଛି ତ ଶ୍ରୀଜୀଉଙ୍କ ରତ୍ନ? ରତ୍ନଭଣ୍ଡାର ଖୋଲିଲେ ଖୋଲିଯିବ କି ରାଜ୍ୟ ସରକାରଙ୍କ ପୋଲ୍? ସନାତନ ଧର୍ମ ଓ ଶ୍ରୀ ଜଗନ୍ନାଥଙ୍କ ସହ ଜଡ଼ିତ ସଂସ୍କୃତିର ପ୍ରସଙ୍ଗକୁ ନେଇ କାହିଁକି ଖେଳୁଛନ୍ତି ବିଜେଡି ସରକାର? ଦୀନିୟୁଜ୍৮ ମାଧ୍ୟମରେ 18ଟି ପ୍ରଶ୍ନ ରହିଲା ସାଧାରଣ ଜନତାଙ୍କ ପାଇଁ। ଉତ୍ତର ଦେବେ କି ସାଧାରଣ ଜନତା ଦୀନିୟୁଜ୍৮ ମାଧ୍ୟମରେ? ଆମେ ପୁଣି ଦେଖାଇବୁ ଏ ଆଗାମୀ ଏପିସୋଡ଼ରେ ରତ୍ନଭଣ୍ଡାରକୁ ନେଇ କ'ଣ କହୁଛନ୍ତି ରାଜ୍ୟ ସରକାର।